ମୁନି ମୁଁ ତରବର ହେଇକି ବାହାରି ପଡ଼ିଲେ ଗୋଟେ ଜାଗା ଯିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଇ କୋଉ ରାସ୍ତାରେ ଯାଉଛେ ଜାଣିପାରୁଥିବେ, ବାଲେଶ୍ୱର। ବାଲେଶ୍ୱର ଯାଇକି ପହଞ୍ଚିଗଲେ ଆମେ ସୁଭଦ୍ରା ଶକ୍ତି ମେଳାରେ। ଆରେ, ଆମେ କହିଲେ ସୁଭଦ୍ରା ଶକ୍ତି ମେଳା କଣ ଦେଖିବା, ଭିତରକୁ ଯିବା। ତେଣୁ ସମସ୍ତେ ଆମେ ସାଙ୍ଗ ହେଇକି ଖୁସି ମନରେ ଚାଲିଗଲେ। ଦେଖିଲା ବେଳକୁ ତାର ଗେଟ୍ ଦେଖନ୍ତୁ, ପହଞ୍ଚିଗଲେ। ଗେଟ୍ରେ ଲେଖା ହେଇଛି ସୁଭଦ୍ରା ଶକ୍ତି ମେଳା। ତାପରେ ଭିତରକୁ ଗଲି। ଆରେ ବା, କି ଦୋକାନ! ସବୁ ହାତ ତିଆରି ଜିନିଷ, ଖାଇବାଠୁ ପିନ୍ଧିବା ପର୍ଯ୍ୟନ୍ତ ସବୁ ହାତ ତିଆରି। ତ ଏତେ ସୁନ୍ଦର ମତେ ଲାଗିଲା, ବୁଲି ବୁଲି ମୁଁ ସବୁ ଦେଖିଲି। ଦେଖନ୍ତୁ ସାଙ୍ଗମାନେ, କେ ଜିନିଷଟା ନାହିଁ ବୋଲି କହିବେନି। ଆଉ ଚାରିଆଡୁ ବିଭିନ୍ନ ଆଡୁ SHG group ସବୁ ଆସିଛନ୍ତି, ତାଙ୍କର ହାତ ତିଆରି ଜିନିଷ ନେଇକି ଆସିଛନ୍ତି। ଆଉ ଡ୍ରେସ ମଧ୍ୟ ସବୁ ବିକ୍ରି ଚାଲିଛି। ସମ୍ବଲପୁରୀ ଜିନିଷ ବହୁତ ପ୍ରକାରର ବିକ୍ରି ହଉଛି। ସମ୍ବଲପୁରୀ ଦୋକାନ ବି ବହୁତ ପଡିଛି। ଆଉ ହଳଦୀ ତେଲ ଆପଣ ଯାହା ପାଇବେ, ହାତ ତିଆରି ସବୁ ଯାହା ପାଇବେ, ସୋରିଷଠୁ ଆରମ୍ଭ କରି ସବୁ ପ୍ୟାକିଂ ହଉଛି। ଯେତେ ଗାଉଁଲି ଜିନିଷ, SHG ଜିନିଷ ମାନେ ସବୁ ଗାଉଁଲି ଜିନିଷକୁ ସେମାନେ ବିକ୍ରି କରୁଛନ୍ତି ସେଇ ସୁଭଦ୍ରା ଶକ୍ତି ମେଳାରେ। ସାଙ୍ଗମାନେ, ଯଦି ଆସିବେ ତାହେଲେ ଆସନ୍ତୁ। ଏଇ ସୁଭଦ୍ରା ଶକ୍ତି ମେଳା ବାଲେଶ୍ୱର ITI ପଡିଆରେ ପଡିଛି। ଆଉ ଆପଣ ଯାହା ଚାହିଁବେ ନେଇପାରିବେ। ଘରୋଇ ଯୋଉ ଦରକାର ଆବଶ୍ୟକ, ରାତି ପାଇଲାଠୁ ରାତି ପର୍ଯ୍ୟନ୍ତ ଯୋଉ ଆବଶ୍ୟକ ଜିନିଷ ସବୁ ସେଇଠି ହିଁ ପାଇଯିବେ। ଆଉ ସବୁ ହାତ ତିଆରି ଅରିଜିନାଲ ପାଇବେ। ତେଣୁ ଆପଣମାନେ ଯାଇକି ଥରେ ବୁଲି ଆସନ୍ତୁ ସେଇ ସୁଭଦ୍ରା ଶକ୍ତି ମେଳା। ଆଉ ଯାହା ଆଣିବା କଥା ବି ନେଇ ଆସନ୍ତୁ, ଆଉ ବହୁତ ସୁନ୍ଦର ଜିନିଷ ପାଇବେ। ମୁଁ ଶେଷରେ ଯାଇକି ପହଞ୍ଚିଗଲି ଗୋଟେ ହାତ ତିଆରି ଜିନିଷ, କଟକରୁ ଆସିଛି। ତ ଦେଖୁଛନ୍ତି କେତେ ସୁନ୍ଦର ତିଆରି ହେଇଛି, ଟୁଇଁ ଟୁଇଁ ସବୁ ଚାବିକାଠି ତା ବହୁତ ସୁନ୍ଦର ତିଆରି ହେଇଛି। ତାପରେ ପାମ୍ପଡ଼, କେତେ ପାମ୍ପଡ଼। ତ ସବୁ ମୁଁ ବୁଲିକି ଦେଖୁଛି। ଆଉ ମଉସା ବି ଦେଖୁଛନ୍ତି, ମୁନି ବି ଦେଖୁଛନ୍ତି, ଦେଖୁଛି। ତ ସାଙ୍ଗମାନେ, ଆଉ ଭିଡିଓଟା କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ସବସ୍କ୍ରାଇବ କରିଦେବେ। ଆଉ ଯୋଉମାନେ ନୂଆ ଆସୁଛନ୍ତି ମୋ ଭିଡିଓ ଦେଖିବା ପାଇଁ, ସେମାନେ ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ ଫେସବୁକର ଫଲୋ କରିଦେବେ। ଦେଖନ୍ତୁ, ମୁଁ ଯାଇ ପହଞ୍ଚିଗଲି କେଉଁଝର ବଡି ପାଖରେ। କେଉଁଝର ବଡି ତ ଜାଣିଛନ୍ତି, ଖାଲି ଫୁଲ ବଡି। ମୁଁ ଖାଲି ଲୋଭ ଲାଗିଲା, ନେଇ ଆସିଲି। ତାପରେ ହାତ ତିଆରି ଜାଳି ଖାଳି ଯାହା ପାଇବେ, କଣ ମୁଁ କହିବି, ମୁଁ ଭାଷାରେ ବି କହିପାରୁନି। ସେ ଜାଗାରେ ଯାଇକି ପହଞ୍ଚିଗଲି। ମୁଁ ସବୁଆଡେ ଖାଲି ବୁଲି ଯାଉଛି, ବୁଲି ଯାଉଛି। ଆରେ, ମତେ କହୁଛନ୍ତି, ତୁମେ କଣ ପାଗଳ ହେଇଗଲ, ଏତେ ଆଡେ କଣ ବୁଲୁଛ, ଖାଲି ବୁଲୁଥିବ ନା କଣ? ଆରେ, ମୁଁ ବୁଲୁନି, ମୁଁ ଦେଖୁଛି। ମାନେ କେଠି କେ ଜିନିଷ, କୋଉ ଜିଲ୍ଲାରୁ କୋଉ ଜିନିଷ ଆସିଛି, ମୁଁ ସେଇ ଦେଖୁଛି। ଆଉ ଯୋଉଟା ମୋର ପସନ୍ଦ ହଉଛି ମୁଁ କିଣି ନେଉଛି। ତ ଲାଷ୍ଟକୁ ମୁଁ ଯାଇକି ପହଞ୍ଚିଗଲି। ଦେଖନ୍ତୁ, ଗୋଟେ ଷ୍ଟେସନାରୀ, ମାନେ ବହୁତ ପ୍ରକାରର ସେଠି ବହୁତ କିଛି ଜିନିଷ ମୁଁ।